ଦେବଶିଳ୍ପୀ ଶ୍ରୀ ବିଶ୍ୱକର୍ମା ମହାପ୍ରଭୁଙ୍କ ଜନ୍ମତିଥି ଅବସରରେ ଓଡ଼ିଶା ସମେତ ଭାରତବର୍ଷରେ ଥିବା ଶ୍ରଦ୍ଧାଳୁଙ୍କ ମନରେ ଥିଲା ନାହିଁ ନଥିବା ଉତ୍ସାହ। ଶ୍ରୀ ବ୍ରହ୍ମାଙ୍କ ସୁପୁତ୍ର ପୂଜା ଲାଗି ଗାଁଠୁ ସହର ଉତ୍ସବ ମୁଖର ହୋଇଛି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ନିକଟରେ ଥିବା ପ୍ରସିଦ୍ଧ ଶ୍ରୀ ବିଶ୍ୱକର୍ମା ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥିଲା। ପ୍ରାତଃକାଳରୁ ମହାପ୍ରଭୁଙ୍କ ନିକଟରେ ମଙ୍ଗଳ ଆଳତୀ ସହ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କୁ ଆକର୍ଷଣୀୟ ବେଶରେ ସୁସଜ୍ଜିତ ମଧ୍ୟ କରାଯାଇଥିଲା। ମଧ୍ୟାହ୍ନରେ ଘୃତ ଯଜ୍ଞ କରାଯାଇ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହାପରେ ପୂର୍ଣ୍ଣାହୁତି କରାଯାଇ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଏ ସମସ୍ତ ପୂଜାନୀତି ଶ୍ରୀ କାଳନ୍ଦୀ ଚରଣ ଦାସ, ସନ୍ଦୀପ କୁମାର ମିଶ୍ର, ସମୀର ରଞ୍ଜନ କର, ସିଦ୍ଧେଶ୍ୱର ଦାସ ପ୍ରମୁଖଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହି ପୂଜାରେ ପରଶୁରାମ ମହାରଣା ଏବଂ ଶାନ୍ତିଲତା ମହାରଣା କର୍ତ୍ତା ଓ କର୍ତ୍ରୀ ଭାବରେ ସେବା ପ୍ରଦାନ କରିଥିଲେ। ଏହି ଅବସରରେ ମା ଶାରଳା ନାମ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଭଜନ ଓ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ଶ୍ରୀ ବିଶ୍ୱକର୍ମା ସମିତିର ସଭାପତି ଶ୍ରୀ ପରଶୁରାମ ମହାରଣା, ଉପସଭାପତି ଅଜୟ କୁମାର ସୁତାର, ସାଧାରଣ ସମ୍ପାଦକ କିଶୋର କୁମାର ସୁତାର, କୋଷାଧ୍ୟକ୍ଷ ସରୋଜ ମହାରଣା, ରବୀନ୍ଦ୍ର ଓଝା, ଯୁଗଳ କିଶୋର ମହାରଣା ଏବଂ ସମସ୍ତ ବରିଷ୍ଠ ସଦସ୍ୟଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏହି ଅବସରରେ ଏକ କୂଳସଭା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରଥମରୁ ଘଣ୍ଟ ଘଣ୍ଟା ସହିତ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାକୁ ସେଠାକୁ ନିଆଯାଇଥିଲା ଓ ସେଠାରେ ଅନେକ ଅତିଥି ଯୋଗଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏ ପୂଜାରେ ଅଗଣିତ ଭକ୍ତ ସାମିଲ ହୋଇ ଏକାଠି ହୋଇ ଏଠାକାର ପରିବେଶକୁ ଆହୁରି ରୁଦ୍ଧିମନ୍ତ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।